କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସାମାଜିକ ପ୍ରତିଷ୍ଠାନ ଅନ୍ୱେଷଣ। ଅନୁଷ୍ଠାନର ନାଁକୁ ସାର୍ଥକ କରି ଏହା ଜାରି ରଖିଛି ତାର ପ୍ରୟାସ। ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାଠାରୁ ଆରମ୍ଭ କରି ସାଧାରଣ ଜନଜୀବନର ସ୍ପର୍ଶକାତର ସମସ୍ୟା ପର୍ଯ୍ୟନ୍ତ ସବୁଠି ରହିଛି ଅନ୍ୱେଷଣର ନଜର। ଟ୍ରଷ୍ଟର ମୁଖ୍ୟ ଉଦ୍ୟୋକ୍ତା ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକଙ୍କ ପ୍ରୟାସରେ ଗଣମାଧ୍ୟମରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଏକ ଭରଚୁଆଲ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। କଟକ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଏବଂ ଦେବଗଡ଼ ଜିଲ୍ଲାର 15ଟି ବ୍ଲକର ପାଖାପାଖି 50 ଜଣ ପ୍ରତିନିଧି ଏହି ଆଭାସୀ ବୈଠକରେ ଅଂଶଗ୍ରହଣ କରିଥିଲେ। କଳାପଥର ଉଚ୍ଚ ବିଦ୍ୟାଳୟର ସେବାନିବୃତ୍ତ କର୍ମଚାରୀ ତଥା କଳାପଥର ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ ବସନ୍ତ ନାୟକଙ୍କ ପରାମର୍ଶ ଏବଂ ସାମ୍ବାଦିକ ଗଙ୍ଗାଧର ସାହୁ ଓ ରଞ୍ଜନ କୁମାରଙ୍କ ସହଯୋଗରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଏ କଥା ଆଜକୁ ବର୍ଷ ତଳେ ନିଜେ ଇଏ ଆମର ପ୍ରଦ୍ୟୁମ୍ନ ବଳ ତାଙ୍କର ଗୋଟିଏ ଆର୍ଟିକଲ ଲେଖିଥିଲେ ଯେ ଚତୁର୍ଥ ସ୍ତମ୍ଭଟି ଯଦି ଠିକ ଭାବରେ କାମ କରୁଥାନ୍ତା, ତେବେ ସମ୍ବିଧାନ ସ୍ୱୀକୃତ ଅନ୍ୟ ତିନୋଟି ସ୍ତମ୍ଭ ଅନେକାଂଶରେ ସଜାଡି ହେଇଯାଉଥାନ୍ତେ।
ଆମେ ସମସ୍ତେ ଜାଣନ୍ତି ଯେ ଗଣମାଧ୍ୟମ ହେଉଛି ଯୋଗାଯୋଗର ଏକ ପ୍ରମୁଖ ଅଂଶ, ଯାହା ଆମମାନଙ୍କୁ ବାହ୍ୟ ଜଗତର ପରିବର୍ତ୍ତିତ ଘଟଣା, ସମସ୍ୟା, ଚରିତ୍ର ବିଷୟରେ ଅବଗତ କରାଇଥାଏ।
ମୁଁ କେବଳ କନଫାଇନ କରିବି ଯୋଉମାନେ ଆକ୍ରେଡିଟେଡ ସାମ୍ବାଦିକ ମାନେ ଅଛନ୍ତି, ଯୋଉମାନେ ସାର୍ଟିଫାଇଡ ସାମ୍ବାଦିକ ମାନେ ଅଛନ୍ତି, କେବଳ ସେମାନଙ୍କ ଉପରେ କଥାଟାକୁ ମୋର ସୀମିତ ରଖିବି। ଏବଂ ଗୋଟେ କଥା ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଏଇ ଯୋଉ ମିଡିଆ ଏବଂ ଆଜିର ରିପୋର୍ଟର ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ମାନେ ହୁଅନ୍ତୁ, ଏମାନେ ଭାରତ ବର୍ଷ ସବୁ ବହୁତ ଭାଗ୍ୟବାନ। କିଏ ଯୋଉ ସ୍ତରରେ ଥାଆନ୍ତୁ ନା କାହିଁକି, ଭାଗ୍ୟବାନ। ସେମାନେ ଯଦି କମ୍ୟୁନିଷ୍ଟ କଣ୍ଟ୍ରି ଚାଇନାରେ ଥାଆନ୍ତେ ବା ଉତ୍ତର କୋରିଆରେ ଥାଆନ୍ତେ, ଆଜି ଏ ଭରଚୁଆଲ ମିଟିଂ ହେଇରେ ବସି ପାରିନଥାନ୍ତେ।
ତେଣୁ ନନ୍ ସାର୍ଟିଫାଏଡ ଜର୍ଣ୍ଣାଲିଷ୍ଟ ମାନେ ଏଇ ସେକ୍ଟରକୁ ଏଣ୍ଟ୍ରି କରିବା ପରେ ବେଶୀ ସମସ୍ୟା ବଢିଛି ଜର୍ଣ୍ଣାଲିଷ୍ଟ ମାନଙ୍କର। ଆଗରୁ ଯୋଉମାନେ ସାର୍ଟିଫାଏଡ ଜର୍ଣ୍ଣାଲିଷ୍ଟ ଥିଲେ, ଲିମିଟେଡ ସ୍ପିୟର ଭିତରେ କାମ କରୁଥିଲେ, ଆଗରୁ ଏତେ କଟାକ୍ଷ, ଏତେ ସମାଲୋଚନା, ସେମାନଙ୍କ ଉପରେ ଏତେ ଆକ୍ରମଣ କି ଏତେ ଆକ୍ରୋଶ ନଥିଲା।
କିନ୍ତୁ ତା ସାଙ୍ଗରେ ପ୍ରାକ୍ଟିକାଲ ଟିକେ ହବା, ଯୋଉଟା ଭାଇମାନେ କହୁଥିଲେ ଯେ ଅନେକ ଛୋଟ ଛୋଟ ସମ୍ବାଦପତ୍ର ଗୋଟେ କାର୍ଡ ଧରେଇ ଦେଇକି ତାଙ୍କୁ ଛାଡି ଦଉଛନ୍ତି। ଢେଙ୍କାନାଳ ରଜା ସେତେବେଳେ ଫରେଷ୍ଟ ଗାର୍ଡ ଆପଏଣ୍ଟମେଣ୍ଟ କରନ୍ତି ଯେ କିଏ ତାଙ୍କୁ ମାସକୁ ବର୍ଷକୁ କେତେ ପଇସା ଦେଇପାରିବ, ସିଏ ହିଁ ତାଙ୍କର ଫରେଷ୍ଟ ଗାର୍ଡ ହବ। ମାନେ ତାଙ୍କର ମାନେ ଜାଣିଛନ୍ତି ଫରେଷ୍ଟର ଚୋରି କରିବ, ତେଣୁ ସେ ପଇସା ଦବ, ଆଉ କାହିଁ ତାକୁ ପୁଣି ଓଲଟି କଣ ପଇସା ଦିଆ। ସେ ସମୟରେ ଯେତେବେଳେ ରାଜତନ୍ତ୍ର ଥିଲା, ଏଭଳି ଏକ କଥା ମଧ୍ୟ ସେତେବେଳେ ଥିଲା। ସେଇଭଳି କିଛି ସାମ୍ବାଦିକ ବନ୍ଧୁମାନେ ବା ସମାଜପତ୍ର ବା ସମ୍ବାଦ ସଂସ୍ଥାର ବନ୍ଧୁମାନେ କାର୍ଡ ଧରେଇ ଦେଇକି ଯୋଉ ଛାଡୁଛନ୍ତି, ଆଉ ତାର ପରିଣତି କଣ ହଉଛି, ପରିଣତି ଆମେ ସମସ୍ତେ ଅନୁଭବ କରୁଛେ।
ଆଲୋଚନା ଚକ୍ରରେ ବିଭିନ୍ନ ବର୍ଗର ଲୋକମାନେ ଅଂଶଗ୍ରହଣ କରିଥିଲେ। ଆଇନଜୀବୀଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି, ସାମ୍ବାଦିକ ସଂଗଠନର ନେତା, ସାମାଜିକ କର୍ମୀ, ନାରୀନେତ୍ରୀ ସମସ୍ତଙ୍କର ମୂଲ୍ୟବାନ ଓ ସମୟୋପଯୋଗୀ ମତାମତରେ ବୈଠକ ହୋଇଥିଲା ରୁଦ୍ଧିମନ୍ତ। ସମାଜରେ ସୁଧାର ଓ ପରିବର୍ତ୍ତନ ଆଣିବା ପାଇଁ ଚାପମୁକ୍ତ ସାମ୍ବାଦିକତାର ଆବଶ୍ୟକତା ରହିଛି। କେବଳ ଭୟମୁକ୍ତ ପରିବେଶରେ ହିଁ ଚାପମୁକ୍ତ ସାମ୍ବାଦିକତା କରିହେବ ଏବଂ ଭୟମୁକ୍ତ ପରିବେଶ ତିଆରି କରିବାର ଦାୟିତ୍ୱ ହେଉଛି ସରକାରଙ୍କର, ଦାୟିତ୍ୱ ହେଉଛି ସମାଜର। ଆଲୋଚନା ଚକ୍ରରେ ଏପରି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଥିଲେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର। ବିଭିନ୍ନ ଦିଗ ଏବଂ ବିଚାରବିନ୍ଦୁ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲେ ବି ଆୟୋଜିତ ବୈଠକର ନିର୍ଯାସ ଭାବରେ ସମସ୍ତେ ଏହାକୁ ଗ୍ରହଣ କରିଥିଲେ।
ଦୃଢ଼ ଗଣତନ୍ତ୍ର ଚାହୁଁଛେ, ତେବେ ଚାପମୁକ୍ତ ସାମ୍ବାଦିକତାର ଆବଶ୍ୟକତା ଅଛି। ଚାପମୁକ୍ତ ସାମ୍ବାଦିକତା ପାଇଁ ଭୟମୁକ୍ତ ପରିବେଶର ଆବଶ୍ୟକତା ଅଛି। ଭୟମୁକ୍ତ ପରିବେଶ ସୃଷ୍ଟି କରିବାର ଦାୟିତ୍ୱ ହଉଛି ସରକାରଙ୍କର, ଦାୟିତ୍ୱ ହଉଛି ସମାଜର, ଦାୟିତ୍ୱ ହଉଛି ବୁଦ୍ଧିଜୀବୀ ମାନଙ୍କର। ଆଶା କରିବି ଆଜିର ଏ କାର୍ଯ୍ୟକ୍ରମ ଆପଣ ଯୋଉ ୱେବିନାର ମାଧ୍ୟମରେ ଯୋଉ ବିଷୟବସ୍ତୁ ରଖିଛନ୍ତି, ତାର ନିର୍ଯାସ ନିଶ୍ଚିତ ଭାବରେ ସମାଜ ପାଇଁ ଏକ ସୁଫଳ।
ବରିଷ୍ଠ ଆଇନଜୀବୀ ଅଜିତ କୁମାର ପଟ୍ଟନାୟକ, ଯଯାତି କେଶରୀ ପଟ୍ଟନାୟକ ଆଇନଗତ ପ୍ରସଙ୍ଗକୁ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ଜଣେ କାର୍ଯ୍ୟରତ ସାମ୍ବାଦିକ ସ୍ୱାଧୀନ ଭାବରେ ମତ ପ୍ରକାଶ କରିବା ଏକ ସାମ୍ବିଧାନିକ ଅଧିକାର ଏବଂ ଏଥିରେ କେହି ଅନ୍ୟାୟୋଚିତ ଢଙ୍ଗରେ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ମତ ରଖିଥିଲେ ବାଙ୍କି ଅଞ୍ଚଳର ଚିନ୍ତାଶୀଳ ସୁବକ୍ତା ସତ୍ୟନାରାୟଣ ସାମନ୍ତ। ସେହିପରି ବିଷୟ ସମ୍ପର୍କିତ ଅନେକ ଉପାଦେୟ ତଥ୍ୟକୁ ଚମତ୍କାର ଶୈଳୀରେ ଉପସ୍ଥାପନା କରିଥିଲେ ସାମ୍ବାଦିକ, କବି ତଥା ଭାଷ୍ୟକାର ଚନ୍ଦ୍ରବିଜୟୀ ମିଶ୍ର। ସମୟର ସ୍ୱଳ୍ପତା ଦୃଷ୍ଟିରୁ ସମସ୍ତ ବ୍ୟକ୍ତି ନିଜ ମତକୁ ସଂକ୍ଷିପ୍ତ କରିଥିଲେ ସୁଦ୍ଧା ବରିଷ୍ଠ ସମାଲୋଚକ ଗିରିଜାପ୍ରସାଦ ପଟ୍ଟନାୟକ, ସମାଜସେବୀ ଦେବୀପ୍ରସାଦ ମହାନ୍ତି, ଅକ୍ଷୟ କୁମାର ସାହୁ, ସସ୍ମିତା ରାଣୀ ସାହୁ ଏବଂ କାର୍ଯ୍ୟକ୍ରମ ପରିଚାଳକ ପ୍ରଦୀପ କୁମାର ପଟ୍ଟନାୟକ ଅତ୍ୟନ୍ତ ସୁନ୍ଦର ବିଚାରବିନ୍ଦୁ ପରିବେଷଣ କରିଥିଲେ।
ବାଙ୍କିର ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ର, ବେଗୁନିଆ ଅଞ୍ଚଳର ସାମ୍ବାଦିକ ଦୀପକ କୁମାର ପାହାଡ଼ ସିଂ, ବୋଲଗଡ଼ର ସାମ୍ବାଦିକ ଗଙ୍ଗାଧର ସାହୁ, ଆୱାଜ ମିଡିଆର ବ୍ୟୁରୋ ଚିଫ୍ ସତ୍ୟବ୍ରତ ଦାସ, ମାହାଙ୍ଗା ଅଞ୍ଚଳର ସାମ୍ବାଦିକ ଅର୍ଜୁନ କୁମାର ସାହୁ ସ୍ୱୀୟ ମତ ଉପସ୍ଥାପନ କରିବା ସହ ସାମ୍ବାଦିକ କଲ୍ୟାଣ ଯୋଜନା, ସାମ୍ବାଦିକ ସୁରକ୍ଷା ବିଲ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟ ଉପରେ ରାଜ୍ୟ ତଥା କେନ୍ଦ୍ର ସରକାର ସ୍ପଷ୍ଟ ନୀତି ଗ୍ରହଣ କରିବା ପାଇଁ ଦାବି ରଖିଥିଲେ। ଆୟୋଜକ ଅନୁଷ୍ଠାନର ଏପରି ପ୍ରୟାସକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିବା ସମୟରେ ଆଗାମୀ ଦିନରେ ଭିନ୍ନ ଭିନ୍ନ ବିଷୟ ଉପରେ ଭରଚୁଆଲ ଆଲୋଚନା ଚକ୍ର ଆୟୋଜନ କରିବା ପାଇଁ ଯୋଜନା କରାଯାଇଥିବା କଥା ଅନ୍ୱେଷଣର ଉଦ୍ୟୋକ୍ତା ପ୍ରକାଶ କରିଛନ୍ତି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।